ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଅନୂସୟା ରାଉତ। ଶୁଣ ଶୁଣ ଶ୍ରୋତାଜନେ ଦେଇ ମନ କର୍ଣ୍ଣ, ସତୀ ସାବିତ୍ରୀ ଉପାଖ୍ୟାନ କରୁଛି ବଖାଣ। ଅଶ୍ୱପତି ନାମେ ମର୍ତ୍ତ୍ୟପୁରରେ ରାଜନ, ରାଣୀ କୌଶଲ୍ୟା କୋଳେ ନଥିଲା ସନ୍ତାନ। ଗାୟତ୍ରୀ ଦେବୀଙ୍କ ଯଜ୍ଞ କଲେ ନୈରସ, ପ୍ରୀତ ହୋଇଣ ଗାୟତ୍ରୀ ମା ହେଲେ ପରବେଶ। କନ୍ୟା ସନ୍ତାନ ଗୋଟିଏ ଲଭିବ ରାଜନ, ତାର ଯଶ କୀର୍ତ୍ତି ବିଶ୍ୱେ ହେବ ବିଦ୍ୟମାନ। ଏଥୁ ଅନ୍ତେ 10 ମାସ ହୋଇଲା ବିଗତ, କନ୍ୟା ସନ୍ତାନ ଗୋଟିଏ ହୋଇଲା ଯେ ଜାତ। ସାବିତ୍ରୀ ନାମକରଣ କଲେ ଅଶ୍ୱପତି, କାଳକ୍ରମେ ଯୌବନରେ ଉପନୀତ ସତୀ। ଅପୂର୍ବ ସୁନ୍ଦରୀ ସେ ତ କୋଟି ମନ ଜିଣା, ବରପାତ୍ର ଖୋଜି ଖୋଜି ହୋଇଗଲେ ବଣା। ରାଜସଭାକୁ ମାଣ୍ଡବ୍ୟ ଋଷି ଆସିଥିଲେ, ସ୍ୱଇଚ୍ଛାରେ ପତିବରଣ କରିବେ କହିଲେ। ସହଚରୀଙ୍କୁ ସାବିତ୍ରୀ ସଙ୍ଗତେ ନେଇଣ, ଚଳିଲେ ସତୀ କରିବେ ସାଥୀ ଅନ୍ୱେଷଣ। ବୁଲି ବୁଲି ରାଜ୍ୟ ରାଜ୍ୟ ହୋଇଲେ ନିରାଶ, ପହଞ୍ଚିଲେ ଶେଷେ ଯାଇ ବନସ୍ଥ ପ୍ରଦେଶ। ଅନ୍ଧ ଧୂମସେନ ରାଜା ପତ୍ନୀ ପୁତ୍ର ନେଇ, ରହୁଥିଲେ ଜଙ୍ଗଲରେ ଉପେକ୍ଷିତ ହୋଇ। ସତ୍ୟବାନ ନାମ ଅଟେ ତାଙ୍କରି ପୁତ୍ରର, ଅତି ଯତନରେ କଲେ ଅତିଥି ସତ୍କାର। ସାବିତ୍ରୀ ଦେଖିଣ ତାଙ୍କର ଆତିଥେୟତା, ମନେ ମନେ ବରଣ କରିଲେ ତାଙ୍କୁ ଭର୍ତ୍ତା। କହିଲେ ଯାଇ ସାବିତ୍ରୀ ପିତାଙ୍କର ବାସ, ଶୁଣି ଖୁସି ହେଲେ ଅଶ୍ୱପତି ରାଜାଧୀଶ। ନାରଦ ମୁନି ଶୁଣିଣ କରିଲେ ବାରଣ, ଏକ ବରଷ ଆୟୁ ଆୟୁଷ ତାଙ୍କ ଜାଣ। ଶୁଣି ରାଜା ଅଶ୍ୱପତି କଲେ ମନ କଷ୍ଟ, କନ୍ୟାଦାନର ଦୁଃଖରୁ ଏ ଦୁଃଖ ଅତିଷ୍ଠ। ଶୁଣି ସାବିତ୍ରୀ କହିଲେ ମୁଁ ଯେ ସତୀ ନାରୀ, ସତ୍ୟବାନକୁ ପତି ରୂପେ ସାରିଛି ମୁଁ ବରି। ତ୍ୟାଗ କରି ରାଜ ସୁଖ ସେ ରାଜନନ୍ଦିନୀ, ବନସ୍ତେ କାଟନ୍ତି ଦିନ ହୋଇ ଅଭାଗିନୀ। ଏକ ବରଷ ଏମତେ ହୋଇଲା ଶେଷ, ଶାଶୁ ଶ୍ୱଶୁର ସ୍ୱାମୀକୁ ସେବେ ହୋଇ ତୋଷ। କାଠ ହାଣିବାକୁ ବନେ ଗଲେ ସତ୍ୟବାନ, ସାବିତ୍ରୀ ସଙ୍ଗତେ ଗଲେ ବନସ୍ତକୁ ପୁନ। କିଛି ସମୟ ଅନ୍ତରେ ସତ୍ୟବାନ କହେ, ଝିମି ଝୁମି ହୋଇ ଅବଶ ଲାଗେ ମୋର ଦେହେ। ତତକ୍ଷଣେ ସାବିତ୍ରୀ ତୋଳି ଧରିଲେ କୋଳେ, ଜନ୍ତୁପତି ଯମରାଜ ମିଳିଲେ ସକାଳେ। ଚମକି ପଡ଼ିଲେ ଦେଖି ପାଶେ ଜନ୍ତୁରାଣ, ଦୂତ ନ ଆସି କାହିଁ ଆସିଛନ୍ତି ଆପଣ? ଭୟ କଲେ ଦେଖି ତୁମ ସତୀ ତୋର ତେଜ, ତେଣୁ ମୁଁ ଆସିଛି ବୋଲି କହିଲେ ଧର୍ମରାଜ। ଆୟୁଷ ଶେଷ ହୋଇଛି ସତ୍ୟବାନଙ୍କର, ଚର୍ମ ଦଉଡ଼ିରେ ବାନ୍ଧି ନେବି ଆତ୍ମାକୁ ତାହାର। ଆତ୍ମାକୁ ବାନ୍ଧି ଚଳିଲେ ସେ ଯେ ଜନ୍ତୁପତି, ପଛେ ପଛେ ଧାଉଁଥାନ୍ତି ସାବିତ୍ରୀ ଯେ ସତୀ। ପତି ଭକ୍ତି ଦେଖି ତୋଷ ହୋଇ ଧର୍ମରାଜ, ପାଞ୍ଚ ଗୋଟି ବର ଦେବୀ ମାଗି ନିଅ ଆଜ। ପ୍ରଥମ ମାଗିଲେ ଶ୍ୱଶୁରଙ୍କ ଚକ୍ଷୁଦାନ, ଦ୍ୱିତୀୟରେ ଶ୍ୱଶୁରଙ୍କ ରାଜସିଂହାସନ, ପିତାଙ୍କ ଔରସୁ ଜାତ ସନ୍ତାନ ତୃତୀୟ, ଚତୁର୍ଥ ବରରେ ତାଙ୍କ ପାଇଁ ସତ କୁଏ। ତଥାସ୍ତୁ ବୋଲି କହିଲେ ସୂର୍ଯ୍ୟଙ୍କର ପୁତ୍ର, ଏବେ ଫେରି ଯାଅ, ଏବେ ଫେରି ଯାଅ କହିଲେ ଯୋଡ଼ି କର ପତ୍ର। ବର ଦେଲେ ଶତ ପୁତ୍ର ପ୍ରାପ୍ତି ଯେ ହୋଇବ, ସ୍ୱାମୀ ବିନା ଶତ ପୁତ୍ର କିପରି ସମ୍ଭବ? ବୁଦ୍ଧି ବଣା ହେଲା ତହୁଁ ଧର୍ମରାଜଙ୍କର, ଆଶ୍ଚର୍ଯ୍ୟ ହୋଇ ବସିଲେ ମୁଣ୍ଡେ ଦେଇ କର। ଧନ୍ୟ ଧନ୍ୟ ତୁମେ ସାବିତ୍ରୀ ଯେ ମହାସତୀ, ବୁଦ୍ଧି ବଳେ ହରାଇଲ ଆଜି ଜନ୍ତୁପତି। ସ୍ୱାମୀକୁ ସଙ୍ଗେ ନେଇ ଫେରି ଯା ତ୍ୱରିତ, ଯୁଗେ ଯୁଗେ ସତୀ ତ ତୁମ ହୋଇବ ବିଦିତ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ଶୁଭ ଦିନ, ଅହ୍ୟ ନାରୀ ପ୍ରତିବ୍ରତ କରିବେ ପାଳନ। ଏ ବ୍ରତକୁ ଯେଉଁ ନାରୀ ଭକ୍ତିରେ ପାଳିବ, ପତି ସୁହାଗିନୀ ପୁତ୍ର ଅତି ସେ ହେବ। ଧନ ଜନ ଐଶ୍ୱର୍ଯ୍ୟ ଭୋଗ କରିବଟି ସେଇ, ଲକ୍ଷ୍ମୀ ନାରାୟଣଙ୍କର ଆଶିଷ ଲାଭ କରିବ। ସତୀ ସାବିତ୍ରୀଙ୍କ କଥା ହୋଇଲା ସମ୍ପୂର୍ଣ୍ଣ, ବର୍ଣ୍ଣନା କରି ଏ ଅଧମ ହେଲା ଧନ୍ୟ ଧନ୍ୟ। ଧନ୍ୟବାଦ, ନମସ୍କାର।